ହ୍ୟାଲୋ ଭାଇ, ନମସ୍କାର। ମୁଁ ଦୀପକ, ଆଉ ଏକ ନ୍ୟୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନବ, ମୁଁ, ମକୁ, ସାଙ୍ଗମାନେ ସବୁ ମିଶିକି ଆଜି ମାଟି ହାଣ୍ଡି ଚିକେନ ଫିଷ୍ଟ କରୁଛୁ ଆଜି ଆମ ଘର ପାଖରେ। ଦେଖୁଥିବେ ଏଇଠି ନବ, ମକୁ ସମସ୍ତେ ଆମ ପାଖରେ ବି ଅଛନ୍ତି ଏଇଠି। ଏଇ ଗୁଗୁଲ ବି ଏଠି ଅଛି, ରୋଷେଇଆଳ ଆମର ଲିପୁ ଅଛି, ନବ ଏଠି ଅଛି। ଚାଲିଛି ଫିଷ୍ଟ ଆଜି। ମାଟି ହାଣ୍ଡି ଚିକେନ ଆଜି କରୁଛୁ ଆମେ ଆଜି। ଏଠି ଗୁଗୁଲ ଏଠି ହତା ଖେଞ୍ଚୁଛି। ମକୁ, ଲିପୁ ଗଲେଣି ଗାଧେଇ, ଦେଖୁଥିବେ ଏଇ ଯାଉଛନ୍ତି ଗାଧେଇ, ବାହାରି ଗଲେଣି ଏଠି। କଣ? ନାଇଁ ନାଇଁ, କର। ଚୁଲି ଜଳେ, ଚୁଲି ଜଳୁନି।
ମୁଁ ଯିବିନି ଗାଧେଇ।
ଇଏ ଏଠି କରୁଛି, ଦେଢ଼ ଘଣ୍ଟା ହେଇଗଲା, ଭାତ ରୋଷେଇ ହଉନି ଏପର୍ଯ୍ୟନ୍ତ, ଚାଉଳ ପାଣି ଫୁଟୁନି। କଣ ଫିଷ୍ଟ ହବ କେତେବେଳେ କିଏ ହବ?
ଜାଳ ଆଣିଛି, ଓଦା ଜାଳ ନେଇଛି। ଇଏ ତାହେଲେ କଣ ଏଇଟା? ଆଉ ପାଣି କାଇଁ ବାହାରୁଛି?
ମାସେ ଶୁଖୁଥିଲା ଜାଳ।
ମାସେ 6 ମାସ ଶୁଖୁଥିବ ନା।
ଓଦା ଜାଳ ଦେ, ମୁଁ ଘରେ ଥୋଇ ଦେଇଛି।
ନେଇଯା, ନେଇଯା।
କଣ ଫିଷ୍ଟ ବନ୍ଦ ହେଇଯିବ ଅଧାରୁ ମକୁ?
ଜଳେଇ ଆସ।
ଆଉ ଚାଉଳ ତ ଦେ।
କାହିଁକି ଯାହା କାଠ ଫାଠ ପଇସା।
ପାଣି ଫୁଟିଲାଣି, ଦେ ପାଣି।
ପାଣି ଫୁଟିଲା, ସେ ଲୁଣ ପାଇଁ ଦାଦା ଘରକୁ ଯାଇଛି।
ଦାଦା ଘରକୁ ଯାଇଛି ନବ, ଦାଦା ଘରକୁ ଯାଇଛି।
ଚାଉଳ ଧୋଇ ଦେଇଥିବୁ।
ଦାଦା ଘର କଣ ହଜିଗଲା?
ଆପଣ ଦାଦାର ହଜିଗଲା ନା? ହଁ, ଦାଦାର ଯାଇଛି। ଦେଖୁଥିବେ ସାଙ୍ଗମାନେ, ନବ ଯାଇଛି ଲୁଣ ପାଇଁ, ଆଇଲେ ଆମର ଫିଷ୍ଟ ହବା ଆରମ୍ଭ। ଲୁଣ ବି ଆସିନି ଫିଷ୍ଟରେ, ଅଧା ଘଣ୍ଟା ଚାଲିଛି।
ହଁ, ଭଲା ଦେଖି ଛୋଡ଼ି ଦେଇଥିଲୁ।
କଣ ଶୁଣି ମୁଁ ଜଳେଇ ଜଳା ତ ଛୁଡ଼ି ପଶିଗଲା ନା କଣ?
ଆଣୁନୁ।
ଲୁଣ ହଜିଗଲା ନା ତା ଭିତରେ ନା କଣ ପଡ଼ିଆ ଭିତରେ?
ବାଟ ପାନି।
ନା ବାଟ ପାଇନୁ।
ସେ ପଇଛି ଗୁମ୍ଫା ଭିତରେ ପଶି।
ଏ ତ ନୂଆ ଘର ତ ଖେଳ ତ ପଳେଇ ଯାଇଥିଲ।
ଦାଦା ଘରକୁ ଯାଇଛି।
ତ ସିଏ ପକେଇ ଛେଚା ହବ ତ କଣ ଚୁପଚାପ କରୁଛୁ?
ନବ, ମକୁ ବିୟର ଆଜି ଆଣିବ ନା ଆଣିବନି? ବିୟର ପିଇବେ ନା ପିଇବେନି? ବିୟର ପିଇବେ? ଲୁଣ
ଲୁଣ ପକଉଛି ଦାଦା ଘରେ ଲୁଣ ପାଇଁ।
ହଁ।
ଲୁଣ ଚିକେନ ପାଇଁ ପକଉଛି।
ହଁ, ଏଇଟା ଯୋଉ ଟେଷ୍ଟ, ଛେଚା ମସଲାର ଟେଷ୍ଟ ଅଲଗା ପ୍ରକାର ମଜା ଲାଗିବ। ଚିକେନ କଣ ଛେଚା ମସଲା ଟେଷ୍ଟ ଅଲଗା ପ୍ରକାର।
ଏଇ ନବ ଆଣିଛି ଏଇ ତାଙ୍କ ବାରିରେ ଫଳିଥିବା ଗୁଣ୍ଡି ପିଆଜ।
ଗୁଣ୍ଡି ପିଆଜ। ମାଟି ହାଣ୍ଡି ଚିକେନ ହବ, ମାଟି ହାଣ୍ଡି ଚିକେନ ଆଜି ହବ। ମାଟି ହାଣ୍ଡି।
ପାଣି ଫୁଟଉଛି, ଏପର୍ଯ୍ୟନ୍ତ ପାଣି ଫୁଟୁନି।
ଲଙ୍କା ପଇସା ଛେଚି ଏଟା ଚାଉଳ ପକେଇ ପକା, ଚାଉଳ ଖୋଲି ପକେଇ।
ଚାଉଳ, ଚାଉଳ ପକା।
ଚାଉଳ ପକା, ଚାଉଳ, ଚାଉଳ ମକୁ ଚାଉଳ ଧୀରେ ଚାଉଳ ଧୁଆ ହବ।
ଜାଳ ଦେବି। ନେ।
ଆଉ ଚାଉଳ ପାଇଥାନ୍ତା, ଚାଉଳ ଗୋଟାଏ ଗୋଟାଏ ପିସ୍।
ସିଏ ଫୋପାଡ଼ି ଦିଅ, ଧୂଳି ମୁଳି ପଡୁଛି, ଫୋପାଡ଼ି ଦିଅ।
କୋଉଠି ପଡି?
ସେନ୍ସିପୁଲ ଲିପୁ ଢାଳି ଦେଇଛି, 500 700 କି 100 ଗ୍ରାମ ଢାଳି ଦେଇଛି।
ସେଟା ଚୁଲି ପକଉ, ଜଟା ଚୁଲି ପକଉ ହେଲା।
ସାଙ୍ଗ।
ନବାଇ ଗାଧେଇ ପାଧେଇ ପଳେଇଲାଣି ଯାଇକି।
ଯା ଗାଧେଇ ଆସ ସବୁ।
ଏ ଝାଡ଼ା ବସୁଛୁ ଯାଇକି।
ନବଇ ଝାଡ଼ା ହଉଛ ତୁ ଭାବୁଛୁ, ସେଇଥିପାଇଁ ଲେଟ୍ ହେଲା।
ନବାଇ କାଲି ଖାଇଲା 20ଟା ଦହିବରା।
କାଲି ଦେଖିଲା କ୍ୟାଣ୍ଟିନ୍ କଲ ଦହିବରା 10ଟା ମିଠା ଗୋଟେ ଟଙ୍କା ହବନି। ଆଉ କଣ ସୋଲା ଚୋରି କରିକି ଆଣିଲୁ କାଲି କ୍ୟାଣ୍ଟିନ୍ କଲୁ?
କେତେ ଆମେ ଦିଟା ଦିଟା ଗିଲାସ ତମେ ନେଇକି ଆଇଲ।
ଦିଟା
ଆଉ ଆଉ ଚଲା ମୁଁ ଚଲା ଖାଇଛି।
ତୁ ପୁରୀ ଜାଣିଛୁ। ଆଉ ସାଇକେଲ ଚଲେଇ ଚଲେଇ ଯାଇଥିଲୁ।
ହଁ। କିଏ ଚଲା ଚଲା?
ଆଜି
କହୁଛି ଆଗ ଦେଲି ମତେ ବାଟ।
ଲୁଚେଇ ରଖିଦେଇଛି ଯାଇକି।
ଚାଲ ଚାଲ, ଗାଧେଇକି ଆସିବୁ, ଗାଧା ଗାଧେଇକି ଯା।
ଯା ଗୁଗୁଲ ଯା।
ନବ ଏବେ ଭାତ ରୋଷେଇଆ, ବାପା ହତା ନା ପୁଅ ବି ହତା ହତା। ଏଠି ଗୁଗୁଲ ରହିଛି। କ'ଣ ରୋଷେଇଆ ପୁଅ ରୋଷେଇଆ ହବୁନି ତୁ କ'ଣ ହବୁ? ନବ ଜଲ୍ଦି ତୁ ଚୁଲି ପେଲୁନୁ, ଚୁଲି ପେଲେ।
ଆଉ 100 200 ଚାଉଳ ଦରକାର ଥିଲା।
200 ଚାଉଳ କ'ଣ ହବ?
ଅଣ୍ଟି ଚାଉଳ।
କ'ଣ ଆମେ ଆମେ 5 ଜଣ 700 ଚାଉଳ ହେଲେ 600 ଚାଉଳ ହବନି?
ଭାତ ଅଣ୍ଟି। ହଉ ହେଲା ଆଉ। ଅଣ୍ଟିବନି।
ଆରାମରେ ହେଇଯିବ।
ଅଣ୍ଟିବନି ମାନେ ଛୋଟ ଚାଉଳ ହେଇ।
ତୁ ଯିବୁ ଘରୁ ଭାତ ଆଣିବୁ ଆଉ କଣ? ଦେଖନ୍ତୁ ଏଠି ଚାଲିଛି, ମେଘ ବି ଆସିଗଲାଣି, ଆଉ ଟିକେ ପରେ ମେଘ ହବ। କି ଫିଷ୍ଟ ସରିବ କେତେବେଳେ, ଖାଇବା କେତେବେଳେ? ଆମର ଏବେ ମାଟି ହାଣ୍ଡିରେ ତେଲ ପଡ଼ିଲା, ମାଟି ହାଣ୍ଡି ଚିକେନ ହେଉଛି ଏଠି।
ଦେଖିବେ ସାଙ୍ଗମାନେ, ଆମର ହେଇଗଲା, ଆଳୁ ପଡ଼ିଗଲା ଏଥିରେ ହାଣ୍ଡି ଦେହରେ। ହଉନି। ନବ ଏଠି ଅଛି, ଆଉ ସବୁ ଯାଇଛନ୍ତି ଗାଧୋଇବାକୁ। ଆମେ ନବର ମୋର ଅଛୁ ଏଠି, ଦେଖିପାରୁଥିବେ ସାଙ୍ଗମାନେ। ମକୁ ଏବେ ଆସିଗଲା। ଅଧା ଫିଷ୍ଟ ହେଇନି, ମକୁ ନବ ଲିପୁ ଆଳୁ ଖାଇବାକୁ ପୁରା ରା ରା ଅବସ୍ଥା। କ'ଣ କହିବି ତମକୁ ଦୁଇ ଜଣଙ୍କୁ? ହଁ, ଘାଣ୍ଟ କିଏ ତୁ ତ? ହଁ, ଆଜି ଆଇଁଷ ସାଦା। ମାଟି ହାଣ୍ଡି ଚିକେନ ଆଜି ହେଉଛି। ମାଟି ହାଣ୍ଡି ମଟନ ଚିକେନ ସବୁ ହୁଏ ମାଟି ହାଣ୍ଡିରେ। ମଟନଟା ତୁ କ'ଣ ଜାଣିଛୁ କହିଲୁ? କ'ଣ ଜାଣିଛୁ ତୁ? କ'ଣ ଜାଣିଛୁ କହିଲୁ? କିଛି। ହଁ, ଚିକେନ ହିଁ ମଜା ଲାଗେ। ରା ରା ହେଉଛି ନବ ଖାଇବାକୁ ଆଳୁ। 8 ଜଣ। ଏଇଟା ଫିଷ୍ଟ ହଉ, ଜାଣିପାରୁନୁ କ'ଣ ହେଉଛି? କ'ଣ ମାଟି ହାଣ୍ଡି ଚିକେନ, ମାଟି ହାଣ୍ଡି ଚିକେନ। ହେ ବଇଛି ବଇଛୁ। କିଏ? ଫୁକୁଲୁ ପୁଅଟା। ହଁ, ଏ ଚନ୍ଦା ହେଇଛି, ତାର ଶୁଦ୍ଧି ହେଇଛି ସେ। ନବ କେତେ ଆରା। ପରେ ସୁଧା କ'ଣ କରୁଛ? ଆମ ଛୋଟ ଛୋଟ ପିଲା ଏ ସୁଧା କ'ଣ କରୁଛି ଯେ? କୋଇଟା ସେ କିଛି ହବନା।
ଦେଇଦେ, ମୋ ଏପଟେ ଦେଇଦେଲୁ। କେତେ
କିଛି ହବନା।
ଅଧା ନିଆଁ ପଳଉଛି।
ସେପଟେ ଏଇଟା ଦେଇନା। କ'ଣ ଦଉନୁ ମଗୁ? ଦେ, ଏଇଟା ଦେ। ସେଇଟା ଦେ, ଉଠେଇକି ଆଣି। ନା, ଖାଅ ତମେ। ସକାଳୁ ତୁ ଖାଇନୁ? ମୁଁ କି ଖାଇଛି? ମୁଁ ଖାଇଥିଲି ଖାଲି ବିସ୍କୁଟ ଚାରିଟା ଖଣ୍ଡେ। ମୁଁ ବି ଭାଜିଛି। ନବ କେନ ହଉଛି? ନବ ନାଳ ବହୁଛି ନା କ'ଣ?
ନା, ସେ ପୋଡ଼ିଗଲା ସାଡେ।
ପୋଡ଼ିବ କାହିଁ? କ'ଣ ତମର ଏଇନା ଝାଣ୍ଟୁ ରୋଷେଇଆ? ଭାତ ସିନା ଯଦି ଆଉ କରିଦେଇଥିଲେ ତୋର ଲିପୁର ଯୋଉ କରିଥିଲେ ନା ସେଠୁ। ଆଉ ଯାହା କରିଦେଇଛ। ଗୁଲୁ ଫୋନ୍ କରୁନୁ, ଆସିବ।
ହାର୍ଦ୍ଦିକ ପାଣ୍ଡ୍ୟା କଣଟା ଚାଲିଛି ଟ୍ରେନିଂ ଏବେ।
କ'ଣ?
କାଲିର ଯୋଉ ପରଦିନର ମ୍ୟାଚ୍।
ସେ 100 କରିଦେଇଥାନ୍ତା କୋହଲି।
ହାଁ?
କୋହଲି 100 କରିଦେଇଥାନ୍ତା।
ନାଇଁ, 100 କଣଟା ଚାଲିଛି ବା। ହାଁ?
ଆରେ, କୋହଲି ଯଦି 100 କରିଥାନ୍ତା।
ହାର୍ଦ୍ଦିକ କଣ ଚଲେଇଛି? କଣ ମୁଁ ବୁଝିପାରୁନି।
ଆରେ, କୋହଲିଟା 10 ରନ୍ 20 ରନ୍ ଥିଲା ଜିତିବାକୁ ମ୍ୟାଚ୍।
କିଏ?
କୋହଲିର ଆଉ 15 ଥିଲା 100 କରିବାକୁ। କୋହଲି ପାଣ୍ଡ୍ୟା ହେଲା, ପ୍ରଥମ ବଲ୍ 4, ସେକେଣ୍ଡ ବଲ୍ ଗୋଟେ 2 ନେଲା, ତାପରେ ବଲ୍ ଆଉଟ୍ ହେଇଗଲା। ସେଇଟା 100 କରିଦେଇଥାନ୍ତା କୋହଲି। ଆଉ ଚାରିଟା ବଲ୍ ଥିଲା, 100 କରିଦେଇଥାନ୍ତା କୋହଲି।
ମୋ ଗୁଲୁ ଫୋନ୍ କର, ଆସିବ, ଗାଡ଼ିଟା ନେଇକି ଯିବା। ମୁଁ ପୁଣି ଗାଧେଇ ଯିବି ହେଲେ।
ହେଇଯାଇକି ବାଡ଼େଇ ଦେଇ ପଳେଇଲା ବାଡ଼େଇ।
ମସଲା ରେଡ଼ି ହେଇଗଲା। ଆଉ ପାଣିଟେ ନେବ ଦେ। ସିଏ ଏଠି ମୋବାଇଲ ଦେଖୁଛି, କ'ଣ ମୋବାଇଲ ଦେଖୁଛି? ସେଠି ଲାଭ ମିଳୁଛି। ପାଣି ଦେ, ଟିନା ପାଣି ଦେଲୁ। କ'ଣ? ହଁ, ନା ରହ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମସଲା କଷା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ମସ୍ତ ବାସ୍ନା ହେଉଛି। ନବ ବାସୁଛି। ଥଣ୍ଡା ହେଇଛି ସେଟା, ଆଇଛୁ ବୁଲିକି ଥଣ୍ଡା ଫଣ୍ଡା ହେଇଯାଉଛି, ବାସିବ କେଉଁଠୁ? ଆଉ କିଛି କାମ ନାହିଁ ତମର, ମୋବାଇଲ ଖାଲି ଥିବ। କ'ଣ ଲେଗ୍ ପିସ୍ ପଇଲା ପକା। ଦୁଇଟା ଲେଗ୍ ପିସ୍ ଏମିତି ପଇଲା ଚିକେନ ଏଠି ବା। ଦେଖୁ ସେଠି କ'ଣ? ମୁଁ ତ ଗାଧେଇଲି, ଖାଲି କଷି ଦେଇଛି। ଚିକେନ ହେଇଗଲା ରେଡ଼ି ପଡ଼ିକି ଏଠି। କୁହନ୍ତୁ। ହଁ, ହାଣ୍ଡିରେ ଟିକେ ପାଣି ଦେ, ବୋତଲରେ ପାଣି ଆଣିଦେଲୁ। ମୋ ବୋତଲ ପାଣି ଦେଲୁ। କ'ଣ ବଡ଼ କହୁଛ? ହଁ। ହଁ, ମାଟି ହାଣ୍ଡି ଚିକେନ। ନା ଭାଙ୍ଗିବନି। ହଁ, ଯାଉଛି। ନବ, ଗୁଗୁଲୁ, ଲିପୁ, ମକୁ ଖାଉଛି। ଆମେ ଖାଇବା ଷ୍ଟାର୍ଟିଂ କଲୁ।
ଆଜି ପୁଣି ମଙ୍ଗଳବାର, ପୁଣି ଖାଏନି ଆଜି ମଙ୍ଗଳବାର, ପୁଣି ସେ ଖାଉଛି।
ନା ବେ, ଖାଇଦେବି।
ବାଧ୍ୟ।
ଗୁଗୁଲୁ ପାଞ୍ଚଟା ପାଞ୍ଚଟା କ୍ୱାଡ଼ ପିଇ ଦେଇଛି, ମୁଣ୍ଡ ଖରାପ। ମକୁ ଅଛି ଆଠଟା କ୍ୱାଡ଼।
ନବର 10ଟା କୁଆଡ଼େ।
ନବ।
ଯାଜପୁରିଆ କାଟିଦେବୁ ଆମେ ସବୁ। କିନ୍ତୁ ସବୁଠି ସାଙ୍ଗମାନେ ଅଧିକ ନ ଭାତ ମାନେ ଭିଡ଼ ହଉଛି। ମୋର ଭାତ ଯାଉ ନାଳେ ଘରେ ଖାଇକି।
ଚୋପା ଛଡେଇକି ଖାଉନି, ମୋ ପିଆଜ ନେଇଗଲା, ଚୋପା ଛଡେଇକି ଦେଲି।
ମୋ କରାଟ ଦେବି।
କରାଟ କାଇଁ? ମୋର କାଇଁ କରାଟ ନେଲା କାଇଁ?
ଆରେ ଭିଡ଼ିଓ ବନ୍ଦ କର।
ସାଙ୍ଗମାନେ ଦେଖୁଛି, ଆମ ଫିଷ୍ଟ ସରିଲା, ବାସନ ଫାସନ ମଜା ହେଉଛି। ଗୁଗୁଲ ଏଠି ଅଛି, ଠିଆ ହେଇଛି। ଲିପୁ ଆଉ ନବ ବାସନ ମାଜୁଛନ୍ତି, ଆଉ ମକୁ ଏଠି ଠିଆ ହେଇଛି, ଦେଖୁଛି। ବେଥିନ ବାସନ ମଜା।
ହାଣ୍ଡି ପାଣି ମସଲା ମଜା।
ହୁଁ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all, ଜୟ ମା ଶାରଳା।